ନମସ୍କାର ବନ୍ଧୁଗଣ, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଯେଉଁ ଆମେ ଆରମ୍ଭ କରିଥିଲେ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା। ତାହେଲେ ଫ୍ରେଣ୍ଡସ୍, ଆମେ ଯେମିତି ଜାଣିଛେ ଆମର ପୂର୍ଣ୍ଣ ସଂଖ୍ୟା କେତେ ପ୍ରକାରର ନା, ଆମ ପୂର୍ଣ୍ଣ ସଂଖ୍ୟା ମୁଖ୍ୟତଃ ତିନି ପ୍ରକାର ବୋଲି ଆମେ କହିପାରିବା। କ'ଣ କ'ଣ ନା ସେଗୁଡ଼ିକ? ପ୍ରଥମଟି ହେଲା ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଦ୍ୱିତୀୟଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ତୃତୀୟଟି ଯାହା ସବୁଠାରୁ ଇମ୍ପୋର୍ଟାଣ୍ଟ ବୋଲି ଆମେ କହୁ ଜିରୋ ବା ଶୂନ। ତାହେଲେ ଏହି ତିନୋଟି ପୂର୍ଣ୍ଣ ସଂଖ୍ୟା, ମାନେ ତିନି ପ୍ରକାରର ପୂର୍ଣ୍ଣ ସଂଖ୍ୟାକୁ ନେଇ ଆମେ କେତେ ପ୍ରକ୍ରିୟା କରିପାରିବା ନା ଆମେ ଛଅଟି ପ୍ରକ୍ରିୟା କରିପାରିବା। କ'ଣ କ'ଣ ରହିଛି ସେ ପ୍ରକ୍ରିୟା ଗୁଡ଼ିକ ଆସନ୍ତୁ ଦେଖିବା। ପ୍ରଥମ ପ୍ରକ୍ରିୟାରେ କ'ଣ ହବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହବ। ଦ୍ୱିତୀୟରେ କ'ଣ ହବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ତୃତୀୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ଆମର ଶୂନ। ତାପରେ ଦେଖନ୍ତୁ, ପୁଣି ଥରେ ଆମର ଯୋଉ ଧନାତ୍ମକ ପ୍ରଥମେ ଆଇଥିଲେ, ସେଇଠି ଆମେ ଋଣାତ୍ମକ ନେବା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଆମର ଆସିବ କ'ଣ? ଋଣାତ୍ମକ ସହ ଋଣାତ୍ମକ। ଶେଷରେ ଆମର ରହିବ କ'ଣ? ଯେମିତି ଧନାତ୍ମକ ସହ ଆମର ଶୂନ କରିଥିଲେ, ସେମିତି ଆମେ ଋଣାତ୍ମକ ସଂଖ୍ୟା ସହ ଶୂନ କରିବା। ତାହେଲେ ଏହି ଛଅଟି ପ୍ରକ୍ରିୟାକୁ ଆମେ ଆଜି ଆଲୋଚନା ପ୍ରଥମେ କରିନେବା, ତାପରେ ଦେଖିବା କ'ଣ କ'ଣ ଧର୍ମ ଗୁଡ଼ିକ ପାଳନ କରୁଛନ୍ତି। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣଫଳ। ଦେଖନ୍ତୁ, ଏହି ପ୍ରକ୍ରିୟାଟି ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଯୋଉ ପୂର୍ବ କ୍ଲାସରେ କହିଥିଲି, ତାହା ଟିକେ ରିଭାଇଭ, ତାହା ଟିକେ ପୁଣି ଥରେ କହିଦେଉଛି। ଆମର ଯୋଉ ସାଇନ୍ ଗୁଡ଼ିକ ରହିଛି, ସେଇ ସାଇନ୍ ଗୁଡ଼ିକ ଗୁଣଫଳ ହେଲେ କ'ଣ କ'ଣ ହେଇଥାଏ ଦେଖନ୍ତୁ। ଆମେ ଯଦି ପ୍ଲସ୍କୁ ପ୍ଲସ୍ ସହ ଗୁଣନ କରିଥାଉ, ତାହା ପ୍ଲସ୍ ଆସିଥାଏ। ପ୍ଲସ୍କୁ ଆମେ ଯଦି ମାଇନସ୍ ସହ ଗୁଣନ କରୁ, ମାଇନସ୍ ଆସିଥାଏ। ମାଇନସ୍କୁ ପ୍ଲସ୍ ସହ ଗୁଣନ କଲେ ମାଇନସ୍ ଆସେ ଏବଂ ମାଇନସ୍କୁ ଆମେ ଯଦି ମାଇନସ୍ ସହ ଗୁଣନ କରିବା, ତାହେଲେ ତାହା ପ୍ଲସ୍ ଆସିଥାଏ। ଏଇ ଯୋଉ ଚାରୋଟି ରହିଛି ସୂତ୍ର, ଏହି ସୂତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଏହାକୁ ନୋଟ୍ କରି ରଖନ୍ତୁ। ଏତିକି ଆପଣ ଯଦି ମନେ ରଖିଦେଇଛନ୍ତି, ତାହେଲେ ଆପଣଙ୍କୁ ସବୁ ପ୍ରକାରର ଆମର ଯୋଉ ରହିଛି ପ୍ରୋସେସ୍, ସେଇଟା ଆପଣଙ୍କୁ ଜାଣିବା ପାଇଁ ବହୁତ ଇଜି ହେଇଯିବ। ଆସନ୍ତୁ ଦେଖିବା ପ୍ରଥମ ପ୍ରୋସେସଟି କ'ଣ ରହିଛି, ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣଫଳ। ତାହେଲେ ଧନାତ୍ମକ ସଂଖ୍ୟା ଗୁଣନ ଧନାତ୍ମକ ସଂଖ୍ୟାର ଗୁଣଫଳ। ତାହେଲେ +2 ଇଣ୍ଟୁ +8 କେତେ ହବ? ମୁଁ ଦେଖନ୍ତୁ, ଏଠି ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ଆସୁଛି? ପ୍ଲସ୍ ଦୁଇ ଅଷ୍ଟା ଆମର 16। ତାହେଲେ ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ତାପରେ ଆମର କ'ଣ ଥିଲା? ଧନାତ୍ମକ ସଂଖ୍ୟା ସହ ଆମର ଋଣାତ୍ମକ ସଂଖ୍ୟା ଥିଲା। ଧନାତ୍ମକ ସଂଖ୍ୟା ଗୁଣନ ଆମର ଋଣାତ୍ମକ ସଂଖ୍ୟା। ଦେଖନ୍ତୁ, ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ତାହେଲେ କ'ଣ ହବ? ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ଆମର ମାଇନସ୍ ଆସୁଛି। ତାହେଲେ ଏଇଠି କ'ଣ ଆସିବ? ମାଇନସ୍। ଆଠ ପଞ୍ଚା ଆମର 40। ଆନ୍ସରଟା ଆମେ ପାଇଗଲେ। ତାପରେ ଆମର କ'ଣ ଥିଲା? ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣଫଳ। ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣଫଳ। ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଜାଣିଛେ, ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ମଧ୍ୟ ତାର ଗୁଣଫଳ ଆମର ଶୂନ ଆସିଥାଏ। ତାହେଲେ ଏଇଠି ମଧ୍ୟ କ'ଣ ଆସିବ ନା ଶୂନ ଆସିବ। ତାପରେ ଆମର ଥିଲା ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା। ଦେଖନ୍ତୁ, ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା। ଏଇଠି ଦେଖନ୍ତୁ, ଦୁଇଟି ମାଇନସ୍ ରହିଛି, ଆମର କ'ଣ ଆସେ? ପ୍ଲସ୍ ଆସେ। ମାଇନସ୍ ଇଣ୍ଟୁ ମାଇନସ୍ ଆମର ପ୍ଲସ୍, ସାତ ଚାଉ ଆମର 28। ତାହେଲେ ଆମେ ପାଇଗଲେ, ଆମେ ପାଇଲେ କ'ଣ? ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଗୋଟିଏ ଧନାତ୍ମକ ସଂଖ୍ୟା। ତାପରେ ଗୋଟିଏ ଋଣାତ୍ମକ ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା। ଦେଖନ୍ତୁ, ଏଇଠି ମାଇନସ୍ ରହିଛି, ଏଇଠି ପ୍ଲସ୍ ରହିଛି। ମାଇନସ୍ ଏବଂ ପ୍ଲସ୍ ଥିଲେ କ'ଣ ହୁଏ ନା ମାଇନସ୍ ହୁଏ। ଏଇଠି ମାଇନସ୍, 6 ତିରି ଆମର 18। ଆମେ ଆନ୍ସର ପାଇଗଲେ। ତ ଆଉ ଶେଷରେ ରହିଲା କ'ଣ? ଋଣାତ୍ମକ ସଂଖ୍ୟା ସହ ଶୂନର ଗୁଣଫଳ। ଋଣାତ୍ମକ ସଂଖ୍ୟା ସହ ଶୂନର ଗୁଣଫଳ। ଯେମିତି ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ଶୂନ ଆସିଥାଏ, ଏଇଠି ମଧ୍ୟ ଶୂନ ଆସେ, ଏଇଠିରେ ମଧ୍ୟ ଶୂନ ଆସିବ। ଏତିକି ଗଲା। ତାପରେ ଆମ ମନରେ ପ୍ରଶ୍ନ ଆସିଥାଏ, ଆମେ ଯେହେତୁ ଏଇଠି ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଯେହେତୁ ଗୋଟେ ଧନାତ୍ମକ ସଂଖ୍ୟା ଆସିଲା, ଆମ ମନରେ ପ୍ରଶ୍ନ ଆସିପାରେ, ଆମେ ଯଦି ତିନୋଟି ଋଣାତ୍ମକ ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ଗୁଣଫଳ କ'ଣ ଆସିବ? ଦେଖିବା ତାହା କ'ଣ ଆସିବ। ଦେଖନ୍ତୁ, ତିନୋଟି ଋଣାତ୍ମକ ସଂଖ୍ୟା, ଏଇଠି ତିନୋଟି ରହିଲା। ଦେଖନ୍ତୁ, ପ୍ରଥମେ ପ୍ରୋସେସଟା କ'ଣ ଅଛି? ମାଇନସ୍ ଇଣ୍ଟୁ ମାଇନସ୍ ଆମର କ'ଣ? ମାଇନସ୍ ଇଣ୍ଟୁ ମାଇନସ୍ ଆମର ପ୍ଲସ୍ ଆସୁଛି। 5 ଦୁଣେ ଆମର 10। କିନ୍ତୁ ଏଇଠି ଦେଖନ୍ତୁ, ଇଣ୍ଟୁ ମାଇନସ୍ 7 ଅଛି। ଏଇଠି କ'ଣ ହେଇଛି? Plus into minus, plus into minus minus 70। ତାହେଲେ ତିନୋଟି ଯଦି ଆମର ଋଣାତ୍ମକ ସଂଖ୍ୟାକୁ ଆମେ ଗୁଣଫଳ କରିବା, ଗୁଣଫଳ ଗୋଟିଏ ଋଣାତ୍ମକ ସଂଖ୍ୟା ଆସିବ। ସେମିତି ଆମେ ଯଦି ଚାରୋଟି ସଂଖ୍ୟାକୁ କରିବା, କ'ଣ ହେବ? -2 into -2 into -2 into -2। ଦେଖନ୍ତୁ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 2 ଦୁଣେ ଆମର 4। ତାପରେ ଆମର କେତେ ରହିଛି? -2, plus into minus minus, minus ରହିବ। -2 into -2, plus into minus minus, 4 ଦୁଣେ ଆମର 8, into -2, minus into minus plus, 8 ଦୁଣେ ଆମର 16। ତାହେଲେ ଆମେ ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାକୁ ଗୁଣଫଳ କରିବା, ତାହେଲେ ଆମର ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ ପାଇବା।